ଲକ୍ଷ୍ମୀ ପ୍ରଦାନ ସମୟେ ନବବିନ୍ଦୁ ପ୍ରଭା, ବିଦ୍ୟା ପ୍ରଦାନ ସମୟେ ଶରଦିନ୍ଦୁ ଶୋଭା, ବିଦ୍ୱେଷୀ ବର୍ଗ ବିଷୟେପି ତମାଲ ନୀଲାಂ, ଦେବୀଂ ତ୍ରିଲୋକ ଜନନୀ ଶରଣଂ ପ୍ରପଦ୍ୟେ, ଦେବୀଂ ତ୍ରିଲୋକ ଜନନୀ ଶରଣଂ ପ୍ରପଦ୍ୟେ। ନମସ୍କାର, ମୁଁ ପ୍ରଜ୍ଞା ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କଥାମୃତକୁ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ଚଣ୍ଡାଳର ଅମୃତଧାରା। ଏ କଥା ଶୁଣିବା ପରେ ଆପଣ ଟିକେ ଆଶ୍ଚର୍ଯ୍ୟ ହେଇଯାଇଥିବେ ଯେ ଅମୃତ ଦେବତାମାନଙ୍କ ପାଖରେ ରୁହେ, ଚଣ୍ଡାଳ ପାଖରେ ଅମୃତ ଆସିବ କେଉଁଠୁ? ଆଚ୍ଛା, ଆପଣମାନେ କୁହନ୍ତୁ ତ, ଅମୃତ କ'ଣ କେବଳ ସ୍ୱର୍ଗରେ ଅଛି, ଦେବତାଙ୍କ ପାଖରେ ଅଛି, ଆଉ ମାନବ ପାଖରେ ଅମୃତ ନାହିଁ? ଅମୃତ ଅମୃତ ସଭିଏଁ କୁହନ୍ତି, ପ୍ରକୃତ ଅମୃତ ଆସିବ କାହୁଁ? ମା କ୍ଷୀର ଯେବେ ଅମୃତ ରହିବ, ବରସିବ କାହୁଁ ସ୍ନେହ ମହୁ ଶିଶୁର ପାଇଁ? ମାତୃବକ୍ଷେ ଯାହା ଦେଇଛି ବିହି ଶିଶୁର ପାଇଁ। ଶିଶୁ ପାଇଁ, ଶିଶୁର ଜନ୍ମ ପୂର୍ବରୁ ଯେଉଁ ପରମାତ୍ମା ମାର ବକ୍ଷରେ କ୍ଷୀର ସଞ୍ଚାର କରିଛନ୍ତି, ତାହା କ'ଣ ଅମୃତଠୁ କ'ଣ ହିଁ କମ୍ ହେଇପାରେ କି? ମାର କ୍ଷୀର ହିଁ ଅମୃତ, ଯାହା ଶିଶୁକୁ ଦୀର୍ଘାୟୁ କରେ, ସୁସ୍ଥ କରେ, ସେ ହେଉଛି ମା କ୍ଷୀର। କିନ୍ତୁ ବର୍ତ୍ତମାନ ତ ପ୍ରାୟ ସମୟରେ ବା ପ୍ରାୟତଃ ମା ମାନେ ଛୁଆମାନଙ୍କୁ କ୍ଷୀର ପିଆଇବାକୁ ଭଲ ପାଉନାହାନ୍ତି, କିନ୍ତୁ ମା କ୍ଷୀର ହେଉଛି ଅମୃତ। ବିଚାର କରନ୍ତୁ ଆପଣ, ଏକ ନିର୍ଦ୍ଦିଷ୍ଟ ସମୟରେ ଠିକ୍ ଶିଶୁ ଜନ୍ମ ପୂର୍ବରୁ ମାର ବକ୍ଷରେ କ୍ଷୀର ସଞ୍ଚାରିତ ହୁଏ, ପୁଣି ଆପେ ଆପେ ଶିଶୁ କ୍ଷୀର ପିଇବା ଛାଡ଼ିଦେଲେ ତା ପୁଣି ଶରୀରରୁ କୁଆଡ଼େ ଚାଲିଯାଏ। ଏହା ଅମୃତ ବ୍ୟତୀତ ଆଉ କିଛି ନ ହେଇପାରେ। କିନ୍ତୁ ଆମେ ଏ ଅମୃତ ବିଷୟରେ ଆଲୋଚନା କରୁନେ, ଆମେ ଆଲୋଚନା କରୁଛେ ଦେବତାଙ୍କର ଅମୃତ, ଯେଉଁ ଅମୃତକୁ ପାନ କରି ଦେବତାମାନେ ଅମର ହେଇଯାଇଥିଲେ। ସେ ଅମୃତ ଏକ ଚଣ୍ଡାଳ ପାଖରୁ ମିଳିଲା, ସେ ବିଷୟରେ ଆପଣ ଆଜି ଶୁଣିବେ। ଯେତେବେଳେ ମହାଭାରତ ଯୁଦ୍ଧ ସରିଗଲା, ପାଣ୍ଡବମାନେ ହେଲେ ଯୁଦ୍ଧରେ ବିଜୟୀ, କୌରବମାନେ ପରାହତ ହେଲେ, ମୃତ୍ୟୁବରଣ କଲେ, ଅନେକ କ୍ଷତ୍ରିୟମାନେ ପୃଥିବୀରୁ ଧ୍ୱଂସ ପାଇଗଲେ। ଶ୍ରୀକୃଷ୍ଣ ରାଜା ଯୁଧିଷ୍ଠିରଙ୍କର ରାଜ ଅଭିଷେକ ସରିବା ପରେ ପାଣ୍ଡବମାନଙ୍କ ପାଖରୁ ବିଦାୟ ନେଲେ। ମା କୁନ୍ତୀଙ୍କୁ ଜଣେଇଲେ, ଦେଖନ୍ତୁ ମା, ଅନେକ ଦିନ ହେଲାଣି ମୁଁ ଏ ଜାଗାରେ ଅଛି, ତେଣୁ ମୋତେ ଏବେ ମୋର ରାଜ୍ୟର ଭଲମନ୍ଦ କଥା ବୁଝିବା ପାଇଁ ସୁଯୋଗ ଦିଅନ୍ତୁ। ଯୁଦ୍ଧ ପରେ ପରେ କାହାର ବି ମନ ଭଲ ନଥିଲା। ଶ୍ରୀକୃଷ୍ଣ ସିନା ଯୁଦ୍ଧର ନିର୍ଦ୍ଦେଶକ ଥିଲେ, ତାପରେ ବି ଯୁଦ୍ଧର ସର୍ବମୟ କର୍ତ୍ତା ଥିଲେ ଶ୍ରୀକୃଷ୍ଣ, ତାପରେ ବି ତାଙ୍କ ମନ ଭଲ ଲାଗୁନଥିଲା। ଏତିକି ଗୁଡ଼ିଏ ସୈନ୍ୟ ସାମନ୍ତ କ୍ଷତ୍ରିୟ ବୀର ଧରାରୁ ଚାଲିଗଲେ, ତାଙ୍କ ମନ ବି ଦୁଃଖ ଥିଲା। ଟିକିଏ ମାତ୍ରାରେ ମାନସିକ ଶାନ୍ତି ପାଇବା ପାଇଁ ଶ୍ରୀକୃଷ୍ଣ ଉତ୍ତଙ୍ଗ ଋଷିଙ୍କ ଆଶ୍ରମକୁ ବୁଲିବାକୁ ଗଲେ। ଟିକିଏ ଆଶ୍ରମ ଆଡ଼େ ବୁଲି ଆସିଲେ, ଗୋଟେ ଶାନ୍ତ ପରିବେଶ, ସରଳ ପରିବେଶରେ ବୁଲି ଆସିଲେ ଆପଣଙ୍କୁ ଟିକେ ମନକୁ ଶାନ୍ତି ମିଳିବ। ଆପଣ ଦେଖନ୍ତୁ, ଯଦି ଆପଣ ଆଶ୍ରମକୁ ଯାଉଛନ୍ତି, ଆପଣ ଘରେ ଅଛନ୍ତି, ଘର ଭିତରକୁ କିଛି ମଠ, ମନ୍ଦିର ବା ଆଶ୍ରମକୁ ଗଲେ, ସେ ଜାଗାରେ ପହଞ୍ଚୁ ପହଞ୍ଚୁ ନିଶ୍ଚିତ ଆପଣଙ୍କ ମନର ଗୋଟେ ଭାବନା ପରିବର୍ତ୍ତନ ହେବ। କାହିଁକି ନା ଆମର ଯେଉଁ ଭାବନା, ଆମର ଯେଉଁ ଶବ୍ଦ, ତାହା କୁଆଡ଼େ ଯାଉନାହିଁ। ସୃଷ୍ଟି ଆରମ୍ଭରୁ ଯେତେ ଦେବତା ଆସିଛନ୍ତି, ଯେତେ ରାକ୍ଷସ ଆସିଛନ୍ତି, ସେମାନଙ୍କର ଚିନ୍ତାଧାରା, ସେମାନଙ୍କର ଶକ୍ତି ସବୁକିଛି ବାୟୁମଣ୍ଡଳ ଭିତରେ ହିଁ ଅଛି। ବେଳେବେଳେ ଆମେ କହୁ ନା, ଆମେ ଭୁଲ କରିବା ପାଇଁ ଚାହିଁନୁ, କିନ୍ତୁ ଆମକୁ ଭୁଲ ବାଟରେ ପକେଇଦେଲେ। କାହିଁକି ନା ଆମେ ଯେତେବେଳେ ସକାରାତ୍ମକ ଚିନ୍ତାଧାରା କରୁ, ଅନେକ ନକାରାତ୍ମକ ବାଧା ଆସେ ଆମକୁ ସେ ମାର୍ଗରୁ ବିଚଳିତ କରିବା ପାଇଁ, କିନ୍ତୁ ତାପରେ ବି ଯଦି 100% ଆମେ ସକାରାତ୍ମକ ଚିନ୍ତାଧାରା ନେଇକି ରହୁ, ଶୁଭ ଚିନ୍ତନରେ ରହୁ, ବାୟୁମଣ୍ଡଳରେ ଅନେକ ମୁନି ଋଷିମାନଙ୍କର ସତ୍ତା ଘୁରି ବୁଲୁଛି। ତାଙ୍କର ଜ୍ଞାନ, ତାଙ୍କର ଆଶୀର୍ବାଦ, ତାଙ୍କର ଚିନ୍ତାଧାରା ସବୁକିଛି ଏଇ ବାୟୁମଣ୍ଡଳ ଭିତରେ ଅଛି। ସେତେବେଳେ ସିଏ ଆମକୁ ପ୍ରଚ୍ଛଦ ପଟରୁ ତାଙ୍କର ଚିନ୍ତାଧାରାକୁ ବଢ଼େଇ ଦିଅନ୍ତି ଆମ ପାଖକୁ। ଜଣେ ଦେବତା ହେବା ପାଇଁ ଚାହିଁଲେ ଏ ପ୍ରକୃତି ତାକୁ ଦେବତା କରେଇଦେବ, ଜଣେ ରାକ୍ଷସ ହେବା ପାଇଁ ଚାହିଁଲେ ଏ ପ୍ରକୃତି ତାକୁ ରାକ୍ଷସ କରେଇଦେବ। କାରଣ ଏଇ ପ୍ରକୃତି ଭିତରେ, ଏଇ ବାୟୁମଣ୍ଡଳ ଭିତରେ ଦେବଶକ୍ତି, ରାକ୍ଷସ ଶକ୍ତି ଦୁଇଟା ଯାକ ସମାନ ପରିମାଣରେ ଅଛି। ଆପଣ ମନ୍ଦିର ଗଲେ ପୂଜାର୍ଚ୍ଚନା ହେଉଛି, ଯଜ୍ଞ ହେଉଛି, ବେଦପାଠ ହେଉଛି। ଏଇ ଯେଉଁ ଯଜ୍ଞ ହେଉଛି, ବେଦପାଠ ହେଉଛି, ସ୍ତୁତି ହେଉଛି, ଏ ସବୁ କିଛି ସେଇ ସରାଉଣ୍ଡିଂ ଭିତରେ, ସେଇ ପରିବେଶ ଭିତରେ ରହିଛି, ସେଇ ବାୟୁମଣ୍ଡଳ ଭିତରେ ରହିଛି। ଆପଣ ଯେତେବେଳେ ସେଇ ବାୟୁମଣ୍ଡଳକୁ ପ୍ରବେଶ କରୁଛନ୍ତି, ତାହା ଆପଣଙ୍କ ମାନସିକ ଚିନ୍ତନ ଉପରେ ପ୍ରଭାବ ପକାଉଛନ୍ତି। ଯେଉଁଥିପାଇଁ ଦେବ ମନ୍ଦିର ଗଲେ, ଆଶ୍ରମ ଗଲେ ଆପଣଙ୍କୁ ଭଲ ଲାଗେ। ଶ୍ରୀକୃଷ୍ଣ ମଧ୍ୟ ଉତ୍ତଙ୍ଗ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ, ତାଙ୍କୁ ପ୍ରଣାମ ଜଣାଇଲେ। ମହାଭାଗ, ଆପଣ ପ୍ରଣାମ ଗ୍ରହଣ କରନ୍ତୁ। ଯଦି ବିପ୍ରଙ୍କୁ ପ୍ରଣାମ ନ କରାଯାଏ ଆପଣଙ୍କୁ ପାପ ହେବ। ପ୍ରଣାମ କରିବେ ଋଷିଙ୍କୁ, ବ୍ରାହ୍ମଣଙ୍କୁ। ଦେବ ମନ୍ଦିରଂ ଦୃଷ୍ଟ୍ୱା ଯତିଂ ଦୃଷ୍ଟ୍ୱା ତ୍ରିଦଣ୍ଡିନ ନମସ୍କାରଂ ନ କୁର୍ବତି ପ୍ରାୟଶ୍ଚିତି ଭବେତ୍ ନର। ଯଦି ଆପଣ ଦେବ ମନ୍ଦିର ଦେଖୁଛନ୍ତି, ନମସ୍କାର କରୁନାହାନ୍ତି, କୌଣସି ଯତି ସାଧୁ ଗୋସାଇଙ୍କୁ ଦେଖୁଛନ୍ତି, ନମସ୍କାର କରୁନାହାନ୍ତି, ଦଣ୍ଡୀ, ତ୍ରିଦଣ୍ଡୀ, ସପ୍ତଦଣ୍ଡୀ, ଦ୍ୱାଦଶ ଦଣ୍ଡୀ, ଦଣ୍ଡୀ ସନ୍ନ୍ୟାସୀ, ଯେତେବେଳେ ଜଣେ ସନ୍ନ୍ୟାସୀ ଦଣ୍ଡ ଧାରଣ କରନ୍ତି, ତାଙ୍କୁ ଆଉ ନର ବୋଲି କୁହାଯାଏ ନା, ତାଙ୍କୁ ନାରାୟଣ ବୋଲି କୁହାଯାଏ। ଆଉ ଏଇ ଯେଉଁ ଦଣ୍ଡ, ଆପଣ ସମସ୍ତେ ଯେ ଶିବ ମନ୍ଦିରରେ ଶିବଲିଙ୍ଗ ପୂଜା ପାଉଛନ୍ତି ବୋଲି ଜାଣିଛନ୍ତି, କିନ୍ତୁ ବିଷ୍ଣୁଲିଙ୍ଗ ମଧ୍ୟ ପୂଜା ପାଆନ୍ତି। ବିଷ୍ଣୁଲିଙ୍ଗ କିଏ ନା ଦଣ୍ଡୀ। ଦଣ୍ଡୀ ସନ୍ନ୍ୟାସୀମାନେ ଯେଉଁ ଦଣ୍ଡକୁ ଧାରଣ କରନ୍ତି, ତାହା ହେଉଛି ବିଷ୍ଣୁଙ୍କର ଲିଙ୍ଗ। ଆଉ ଦଣ୍ଡ ଧାରଣ କରିବା ପରେ ସେ ସନ୍ନ୍ୟାସୀ ସ୍ୱୟଂ ନାରାୟଣର ନାରାୟଣ ଭବେତ୍। ଦଣ୍ଡ ଧାରଣ କରିବା ପରେ ସିଏ ହେଉଛନ୍ତି ନାରାୟଣ। ତେଣୁ ଯଦି ଆପଣ ଦଣ୍ଡୀ ସନ୍ନ୍ୟାସୀକୁ ପ୍ରଣାମ ନ କରନ୍ତି, ଆଶ୍ରମରେ ବା ମଠରେ ମନ୍ଦିରରେ ମୁଣ୍ଡିଆ ନ ମାରନ୍ତି, ପ୍ରାୟଶ୍ଚିତି ଭବେତ ନର, ଆପଣଙ୍କୁ ପ୍ରାୟଶ୍ଚିତ କରିବାକୁ ପଡ଼େ। ତେଣୁ ଉତ୍ତଙ୍ଗ ଋଷିଙ୍କୁ ପ୍ରଣାମ ଜଣାଇଦେଲେ। ପ୍ରଣାମ ଘେନ କରନ୍ତୁ ମହାଭାଗ। ଉତ୍ତଙ୍ଗ ଋଷି କହିଲେ, ଆଚ୍ଛା ଶ୍ରୀକୃଷ୍ଣ, ମହାଭାରତ ଯୁଦ୍ଧ କଥା କ'ଣ ହେଲା? ନା କୌରବମାନଙ୍କର ତ ପରାସ୍ତ ହେଲେ ସେମାନେ, ପାଣ୍ଡବମାନେ ରାଜା ହେଲେ। ରାଗିଗଲେ ଉତ୍ତଙ୍ଗ ଋଷି, କହିଲେ ଯୁଦ୍ଧ ସମ୍ବାଦ ମୁଁ ପାଇଥିଲି, ଯୁଦ୍ଧ ଗୋଟେ ହେଉଛି, ଗୋଟେ ଯୁଗାନ୍ତକାରୀ ସଂଗ୍ରାମ ହେଉଛି, ଅନେକ କ୍ଷତ୍ରିୟମାନେ ଯାଇଛନ୍ତି ସେଠିକି, କିନ୍ତୁ ଯୁଦ୍ଧ ସରିବାର ସମ୍ବାଦ ତମେ ମୋତେ ଏବେ ଦେଲ। ଆଚ୍ଛା, ତମେ ଯାହା କଲ ଠିକ୍ କଲନି। ତମେ କାହିଁକି ଦୁର୍ଯ୍ୟୋଧନର ସବୁ ବଂଶଟାକୁ ମାରିଦେଲ? ତାର ପ୍ରଚ୍ଛଦ ପଟରେ ଥିଲ ତୁମେ, ଭାଇ ଭାଇଙ୍କ ଭିତରେ ଝଗଡ଼ା ହେଲା, କାହିଁକି ଏତେ ବଡ଼ ଯୁଦ୍ଧ ତମେ କଲ କହିଲ? ଭାଇ ଭାଇ ଭିତରେ ଲଢ଼େଇଟାକୁ ତମେ ସାରା ଗୋଟେ ବିଶ୍ୱରେ ଗୋଟେ ଯୁଗାନ୍ତକାରୀ ବିପ୍ଳବ କରିଦେଲ। ମୁଁ ତୁମକୁ ଅଭିଶାପ ଦେବି। ଶ୍ରୀକୃଷ୍ଣ ହସିଲେ, କହିଲେ ଦେଖନ୍ତୁ ମହାଭାଗ, ମୁଁ ମାନୁଛି ଆପଣ ତପନିଷ୍ଠ, ଆପଣ ତପସ୍ୱୀ, ତପସ୍ୟାର ଫଳ ଅନେକ, ଆପଣ ବ୍ରହ୍ମଚାରୀ, କିନ୍ତୁ ଆପଣ ଯେ ତପସ୍ୟାର ଶକ୍ତି ପାଇଛନ୍ତି ବୋଲି ବ୍ରହ୍ମଚର୍ଯ୍ୟ, ଅଖଣ୍ଡ ବ୍ରହ୍ମଚାରୀ ଆପଣ, ଆପଣଙ୍କର ବ୍ରହ୍ମଚର୍ଯ୍ୟ ଖଣ୍ଡିତ ହେଇନାହିଁ।
ଖଣ୍ଡିତ ବ୍ରହ୍ମଚାରୀ ଆଉ ଅଖଣ୍ଡିତ ବ୍ରହ୍ମଚାରୀ କ'ଣ ନା, ଯେଉଁମାନେ ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରନ୍ତି ସେ ଗୋଟେ ସଂକଳ୍ପ କରିଥାନ୍ତି, ଆମେ ଏତିକି ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରୁଛୁ। ଯେଉଁମାନେ ଗୃହସ୍ଥ, ଯେଉଁମାନେ ଗୃହୀ, ସେମାନେ ଖଣ୍ଡିତ ବ୍ରହ୍ମଚାରୀ, ସେମାନଙ୍କୁ ଅଖଣ୍ଡ ବ୍ରହ୍ମଚାରୀ ବୋଲି କୁହାଯିବନି। ସେମାନେ ତାଙ୍କର ଗୋଟେ ଜପ କି ତୀର୍ଥ ବ୍ରତ ଶେଷ ପର୍ଯ୍ୟନ୍ତ ବା ସରିବା ପର୍ଯ୍ୟନ୍ତ ସେ ବ୍ରହ୍ମଚାରୀ ବ୍ରତ ସରିବା ପରେ ପୁଣି ସାଂସାରିକ ନିୟମ କରନ୍ତି, ପୁଣି ଆଉ ଗୋଟେ ବ୍ରତ ପାଇଁ ସେମାନେ ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରନ୍ତି। ସିଏ ହେଉଛନ୍ତି ଖଣ୍ଡିତ ବ୍ରହ୍ମଚାରୀ। ଅଖଣ୍ଡ ବ୍ରହ୍ମଚାରୀ ଯିଏ ଜନ୍ମରୁ ଅଖଣ୍ଡ ଭାବରେ ନାରୀ ସ୍ପର୍ଶ କରିନାହାନ୍ତି, ସେ ହେଉଛନ୍ତି ଅଖଣ୍ଡ ବ୍ରହ୍ମଚାରୀ। ଜୀବନ ପର୍ଯ୍ୟନ୍ତ ସେ ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରିଛନ୍ତି। କୃଷ୍ଣ କହିଲେ, ହେ ଋଷି ଉତ୍ତଙ୍ଗ, ମୁଁ ମାନୁଛି ଆପଣ ଅଖଣ୍ଡ ବ୍ରହ୍ମଚାରୀ, କିନ୍ତୁ ତା ମାନେ ନୁହେଁ ଯେ ଆପଣ ଆପଣଙ୍କ ତପଶକ୍ତି ଦ୍ୱାରା ମୋତେ ଅଭିଶାପ ଦେଇଦେବେ। ଠିକ୍ ଅଛି, ମୁଁ ଯାହା କହୁଛି ଆପଣ ଶୁଣି ସାରନ୍ତୁ, ତାପରେ ଆପଣ ବିଚାର କରିବେ ଆପଣ ମୋତେ ଅଭିଶାପ ଦେବେ କି ନାହିଁ। ଆଉ ତମେ ପରା ଭଗବାନ, ତୁମେ ଭଗବାନ ଥାଉ ଥାଉ କାହିଁକି ଏତେ ବଡ଼ ଯୁଦ୍ଧ କଲ? ଯୁଦ୍ଧଟାକୁ ତୁମେ ବନ୍ଦ କରିପାରିଲନି? ଶ୍ରୀକୃଷ୍ଣ ସେଇଠି କହିଲେ, ଦେଖନ୍ତୁ ଋଷି, ଯେତେବେଳେ ମୁଁ ଯେଉଁ ଯୋନିରେ ଜନ୍ମ ହୁଏ ମୋ ଆଚରଣ ସେହିଭଳି ହୁଏ। ଅର୍ଥାତ୍ ମୁଁ ଯଦି ପଶୁ ଯୋନିରେ ଜନ୍ମ ହେବି, ମୋ ଆଚରଣ ପଶୁ ଭଳି ହେବ। ଭଗବାନ ମତ୍ସ୍ୟ ଅବତାର ଧାରଣ କରିଥିଲେ, ମତ୍ସ୍ୟ ଯୋନିରେ ଜନ୍ମ ହୋଇଥିଲେ, ତାଙ୍କ ଆଚରଣ ତାଙ୍କ ସ୍ୱଭାବ ସେହିଭଳି ଥିଲା। କଶ୍ୟପ ବେଳେ ତାଙ୍କ ଆଚରଣ ସ୍ୱଭାବ ସେହିଭଳି ଥିଲା। ବରାହ ଅବତାର ତାଙ୍କ ଆଚରଣ ସେହିଭଳି ଥିଲା। ଶ୍ରୀକୃଷ୍ଣ ସେଇଠି କହିଲେ, ମୁଁ ନିର୍ଗୁଣ, ମୁଁ ନିରାକାର, ମୁଁ ନିର୍ବିକଳ୍ପ, ମୋ ଭିତରେ କିଛି ଗୁଣ ନାହିଁ। ଯେତେବେଳେ ଯେଉଁ ସମୟରେ ମୁଁ ଯେଉଁ ଯୋନିରେ ଜନ୍ମ ହେବି, ସେଇ ଯୋନିର ସ୍ୱଭାବ ଏବଂ ଗୁଣକୁ ନେଇକରି ମୁଁ ମାନବୀୟ ଲୀଳା କରିବି, ମୁଁ ଲୌକିକ ଲୀଳା କରିବି, ମୁଁ ଅଲୌକିକ ଲୀଳା କରିବିନି। ମୁଁ ମାନବ ଯୋନିରେ ଜନ୍ମ ହେଇଛି, ମୁଁ ମାନବୀୟ ଲୀଳା କରିବି। ଆପଣମାନେ ଅନେକ ବ୍ୟାଖ୍ୟାକାର, ଅନେକ ସାଧୁ, ଅନେକ ମହାପୁରୁଷ କହିଛନ୍ତି କଳିଯୁଗରେ ଭଗବାନ ବା ପ୍ରଭୁ ଅନେକ ଦେବତା ଜନ୍ମ ହେବେ। ହଁ, ଏକଥା ସତ୍ୟ। ଜନ୍ମ ହେବେ କି ଜନ୍ମ ହେଇସାରିଲେଣି ତାର ସଂଜ୍ଞା ତ ମୁଁ ଆପଣଙ୍କୁ କହିପାରିବିନି, କିନ୍ତୁ ଏତିକି କହିପାରିବି ଯେ ଯେଉଁମାନେ ବି ଜନ୍ମ ହେଇଛନ୍ତି, ଯେଉଁ ଦେବତାମାନେ ବି ଜନ୍ମ ହେଇଛନ୍ତି ବା ଆଗକୁ ହେବେ ବା ହେଇସାରିଛନ୍ତି, ସେମାନେ ମଣିଷ ଭଳି ଆଚରଣ କରିବେ। ତାଙ୍କ ପାଖରେ ଦେବତାର ଆଚରଣ ରହିବ ନାହିଁ। ଗୁପ୍ତ ଭାବରେ ସେ ମାନବୀୟ ଲୀଳା କରିବେ। ତେଣୁ ଶ୍ରୀକୃଷ୍ଣ ବି କହିଲେ ଉତ୍ତଙ୍ଗକୁ, କହିଲେ ଦେଖନ୍ତୁ ମୁଁ ମାନବ ଯୋନିରେ ଜନ୍ମ ହେଇଛି, ତ ଗୋଟେ ମାନବର ଗୋଟେ ମଣିଷର ଯାହା ଯାହା କରିବା କଥା ତାକୁ ହିଁ ମୁଁ କରିବି, ନହେଲେ ସୃଷ୍ଟି ନିୟମ ବ୍ୟତିକ୍ରମ ହେଇଯିବ। ମୁଁ ଦୁର୍ଯ୍ୟୋଧନକୁ ବୁଝେଇଲି, ତୁ ବାଟରେ ଯାଉଛୁ, ବାଟକୁ ଚାଲି ଆସ। ଯୁଦ୍ଧ ପାଇଁ ଚେଷ୍ଟା କଲି ବନ୍ଦ କରିବା ପାଇଁ ଯୁଦ୍ଧକୁ, ହେଇପାରିଲାନି। ତେଣୁ ଗୋଟେ ମାନବର ଧୈର୍ଯ୍ୟ କେତେ, ଯାହା ହେବା କଥା ହେଲା। ଆଉ ସେଇ ସମୟରେ ଉତ୍ତଙ୍ଗ ଟିକେ ରହିଗଲେ, ନୀରବ ଗଲେ। କହିଲେ ପ୍ରଭୁ, ବାସ୍ତବରେ ଆପଣ ଯାହା କହୁଛନ୍ତି ଠିକ୍, ଏ ସାରା ସଂସାର ଆପଣଙ୍କର, ଆପଣ ମାନବ ଯୋନିରେ ଜନ୍ମ ହେଇଛନ୍ତି ଯେହେତୁ ମାନବୀୟ ଲୀଳା କରୁଛନ୍ତି, ମୋତେ ଆପଣଙ୍କର ବିଶ୍ୱରୂପ ଦର୍ଶନ କରାନ୍ତୁ। ନା, ବିଶ୍ୱରୂପ ତ ତୁମକୁ ଦର୍ଶନ କରେଇ ପାରିବିନି, କିନ୍ତୁ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ମୁଁ ତୁମକୁ ଦର୍ଶନ କରେଇଦେବି। ଶଙ୍ଖ ଚକ୍ର ଗଦା ପଦ୍ମ କରିଲେ ଧାରଣ, ଦିବ୍ୟ ରୂପ ଦେଖାଇଲେ ପ୍ରଭୁ ନାରାୟଣ। ନମୋ ନମୋ ନାରାୟଣ ନମୋ ଜନାର୍ଦ୍ଦନ, ତବ ଶ୍ରୀ ଚରଣ ତଳେ ପଶୁଛି ଶରଣ। ଉତ୍ତଙ୍ଗ ଋଷି ପାଦ ତଳେ ପଡ଼ିଗଲେ, ପ୍ରଭୁଙ୍କ ରୂପ ଦର୍ଶନ କଲେ, ଶଙ୍ଖ ଚକ୍ର ଗଦା ପଦ୍ମ। ଠାକୁର ସେଇଠି କହିଲେ, ଋଷିବର, ତୁମର କ'ଣ ମାଗିବାର ଅଛି, ତୁମେ ମାଗିନିଅ। ନା ପ୍ରଭୁ, ଆପଣ ଏ ଯେଉଁ ଜାଗାକୁ ଆସିଛନ୍ତି, ଏ ଜାଗା ହେଉଛି ମରୁଭୂମି, ମୁଁ ଯେଉଁଠି ରହୁଛି ମୋର ଆଶ୍ରମ ମରୁଭୂମି, ଏ ମରୁଭୂମିରେ ମୁଁ କେମିତି ଜଳ ପାଇବି?
ନା ଋଷି, ଭୁଲ ହେଇଯିବ। ସୃଷ୍ଟି ଆରମ୍ଭରୁ ମରୁଭୂମିରେ ଜଳ ମିଳେନି। ସୃଷ୍ଟିର ନିୟମକୁ ମୁଁ ଲଙ୍ଘନ କରିପାରିବି ନାହିଁ। ମରୁଭୂମିରେ ମୁଁ ଜଳର ସଞ୍ଚାର କରିପାରିବିନି, କିନ୍ତୁ ଆଉ ଗୋଟେ ବାଟ କରିପାରିବି। ଏ ମରୁଭୂମିରେ ତୁମକୁ ଯେତେବେଳେ ଶୋଷ ହେବ ତୁମେ ପାଣି ପିଇପାରିବ, ଜଳ ଥାଉ ବା ନଥାଉ। ମରୁଭୂମିରେ ଜଳ ରହୁ ବା ନ ରହୁ ସେଥିରେ ତୁମର କିଛି ନାହିଁ, କିନ୍ତୁ ମରୁଭୂମିରେ ତୁମକୁ ଯେତେବେଳେ ଶୋଷ ହେବ ତୁମେ ପାଣି ପିଇବ। ଏଇ ଆଶୀର୍ବାଦ ଭଗବାନ ଶ୍ରୀକୃଷ୍ଣ କରିଦେଲେ ଆଉ ଉତ୍ତମ ଋଷିଙ୍କ ପାଖରୁ ବିଦାୟ ନେଇ ଚାଲିଗଲେ। ଦିନ ପରେ ଦିନ ବିତିଗଲା। ଯେତେବେଳେ ଉତ୍ତମ ଋଷିଙ୍କୁ ଶୋଷ ହୁଏ ଭଗବାନଙ୍କୁ ଡାକନ୍ତି, ଶ୍ରୀକୃଷ୍ଣଙ୍କୁ ଡାକନ୍ତି, ତାଙ୍କୁ ଜଳ ଆପେ ଆପେ ମିଳିଯାଏ। କିନ୍ତୁ ଦିନେ କ'ଣ ହେଇଛି ନା, ସବୁଦିନ ଯେ ଆମ ଜୀବନରେ ଅନୁକୂଳ ସମୟ ଆସିବ ତାହା ତ ନୁହଁ, ପ୍ରତିକୂଳ ସମୟ ବି ସମସ୍ତଙ୍କ ଜୀବନରେ ଆସେ। ଯଦି ଆମେ କହିବା ଦେବତାଙ୍କର ଦୁଃଖ ନାହିଁ, ଆଶୁତୋଷ ଶଙ୍କର ଭଗବାନ ଯିଏ ଅଷ୍ଟ ସିଦ୍ଧିକୁ ଦେଇପାରନ୍ତି, ସବୁ ସମ୍ପଦକୁ ସେ ଦେଇପାରନ୍ତି, ତାଙ୍କର ମଧ୍ୟ ଦୁଃଖ ପଡ଼ିନଥିଲା। ତାଙ୍କ ସ୍ତ୍ରୀ, ଯଦି ଆମେ ସଂସାରୀ ମତକୁ ଯିବା, ନୂଆ ନୂଆ ବାହା ହେଇଛନ୍ତି ସତୀଙ୍କୁ, ସିଏ ଦାମ୍ପତ୍ୟ ଜୀବନର ପ୍ରଥମ ପାହାଚ। ସତୀଙ୍କର ବାପା ଯଜ୍ଞ କଲେ, ନିମନ୍ତ୍ରଣ ଦେଲେନି। ଶିବଙ୍କୁ କ'ଣ ଅପମାନ ଲାଗିଲାନି କହିଲେ? ଆପଣଙ୍କୁ ଅପମାନ ଲାଗିଲେ ଆପଣ ଅଧୈର୍ଯ୍ୟ ହେଇଯାଉଛନ୍ତି, କାନ୍ଦୁଛନ୍ତି। ନୂଆ ଜୋଇଁ ଶ୍ୱଶୁର ଘର ଏତେ ବଡ଼ ଯଜ୍ଞ କରୁଛନ୍ତି, ସମସ୍ତଙ୍କୁ ଡାକୁଛନ୍ତି, ଶିବଙ୍କୁ ଡାକି ନାହାନ୍ତି ବା ଜୋଇଁଙ୍କୁ ଡାକି ନାହାନ୍ତି। ଜୋଇଁଙ୍କୁ କେମିତିକା ଲାଗୁଥିବ ଆପଣ ଚିନ୍ତା କରନ୍ତୁ ତ। ସେତିକି ଅପମାନ ଆପଣ ପାଇଲେ କ'ଣ କରିଦେଉଛନ୍ତି? ଶ୍ୱଶୁର ଘର ଆଜିଠାରୁ ଛିଡ଼ିଗଲା, ହଉନି ନା? ଶିବ ମଧ୍ୟ ଅପମାନ ପାଇଥିଲେ, ତାଙ୍କ ଶ୍ୱଶୁର ଘର ତାଙ୍କୁ ନିମନ୍ତ୍ରଣ ଦେଲେନି। ସତୀ ବାହାରିଲେ, କ'ଣ ହେଲା? ଏତେ ସାହସ ତାଙ୍କର, ସମସ୍ତଙ୍କୁ ଡାକିଲେ, ମୋ ସ୍ୱାମୀକୁ ଡାକିଲେନି? ମୁଁ ଯିବି, ମୁଁ ପଚାରିବି, ମୋ ସ୍ୱାମୀକୁ ଡାକିଲେନି କ'ଣ ପାଇଁ? ଶିବ ବାରଣ କଲେ ଯାଅନା ବୋଲି, କିନ୍ତୁ ସତୀ ସହିପାରିଲେନି। ସବୁ ସମୟରେ ପତ୍ନୀ ପତିଙ୍କର କଥାକୁ ଗ୍ରହଣ କରିବା ଉଚିତ ଥିଲେ ହେଁ ପତିଙ୍କର ଅପମାନକୁ ସହିପାରିବେନି ସିଏ, ଯେମିତିକା ନାରୀ ହଉ। କହିଲେ ବାପାଙ୍କୁ ପଚାରିବାକୁ ଯିବି ନା ଯିବିନି କ'ଣ? ମୁଁ ଯିବି, ବାପାଙ୍କୁ ପଚାରିବି କାହିଁକି ତୁମକୁ ଡାକି ନାହାନ୍ତି। ଗଲେ, ସ୍ୱାମୀଙ୍କର ଅପମାନ ସହିପାରିଲେନି, ଯୋଗାଗ୍ନିରେ ନିଜ ଶରୀରକୁ ଜାଳିଦେଲେ, ଯଜ୍ଞ କୁଣ୍ଡକୁ ଡେଇଁ ପଡ଼ିଲେ। କହିଲେ ଯଜ୍ଞ ହେବ ନାହିଁ, ମୋ ସ୍ୱାମୀଙ୍କୁ ଅପମାନ ଦିଆଯାଇଛନ୍ତି ମାନେ ଇଏ ଯଜ୍ଞ ମୁଁ କରେଇଦେବି ନାହିଁ। ଆତ୍ମାହୁତି ଦେଲେ ସେଇଠି ସତୀ। ଏଇଟା କ'ଣ ଶିବଙ୍କର ଦୁଃଖ ନୁହେଁ କହିଲେ? ନବବିବାହିତ ପୁରୁଷ ସ୍ତ୍ରୀ ନିଆଁରେ ପୋଡ଼ି ହେଇକରି ମରିଗଲେ, କାନ୍ଧରେ ଧରିକିରି ପାଗଳ ହେଇକିରି ବୁଲିଲେ। ସେ ଜାଣିପାରିଲେନି, ପାଗଳ ହେଇଗଲେ, ସ୍ଥିତାବସ୍ଥାକୁ ଫେରି ପାରିଲେନି, ସ୍ତ୍ରୀର ଶବକୁ କାନ୍ଧରେ ଧରି ବୁଲିଲେ। ତାପରେ ବିଷ୍ଣୁ ଭଗବାନ ସୁଦର୍ଶନ ଚକ୍ରରେ ଖଣ୍ଡ ବିଖଣ୍ଡିତ ହେଲେ, ସେ ସ୍ଥାନ ସବୁ ଶକ୍ତିପୀଠରେ ପରିଣତ ହେଲା। ଏହା କ'ଣ ଶିବଙ୍କର ଦୁଃଖ ନୁହେଁ କହିଲେ? ଦୁଃଖ କାହା ଜୀବନରେ ନାହିଁ? ସବୁବେଳେ ଆମେ ସମାନ ପରିସ୍ଥିତିରେ ଯାଉନା, ସେ ଦେବତା ହୁଅନ୍ତୁ, ମାନବ ହୁଅନ୍ତୁ ବା ରାକ୍ଷସ ହୁଅନ୍ତୁ, ସାରା ବିଶ୍ୱରେ ଏ ପ୍ରକ୍ରିୟାଟି ଅଛି ଆଜ୍ଞା। ଏ ବିଶ୍ୱରେ ଯିଏ ବି ବାସ କରିବ ତାର ଅବସ୍ଥା କେବେ ସମାନ ଯିବ ନାହିଁ। ତେଣୁ ଉତ୍ତମ ଋଷି ସେ ତ କୃଷ୍ଣଙ୍କ ପାଖରୁ ଆଶୀର୍ବାଦ ପାଇଛନ୍ତି, ଯେତେବେଳେ ତାଙ୍କୁ ଶୋଷ ହେବ ସେ ପାଣି ପାଇଯିବେ। ସେଦିନ ଆଉ ତାଙ୍କୁ ଜଳ ମିଳିଲା ନାହିଁ, ଚାରିଆଡ଼େ ବୁଲିଲେ, କ୍ଳାନ୍ତ ହେଇଗଲେ, ଆଉ ତାଙ୍କୁ କେଉଁଠି ଜଳ ମିଳିଲା ନାହିଁ। ରାଗିକିରି କୃଷ୍ଣଙ୍କୁ ଗାଳି ଦେଲେ, କହିଲେ ପ୍ରଭୁ ତୁମ କଥାବାର୍ତ୍ତାର ଠିକ୍ ଠିକଣା ନାହିଁ। ମୁଁ ଜାଣିଛି ତୁମେ ଯେତେବେଳେ ଗୋପପୁରରେ ରହୁଥିଲ ଗୋପୀମାନଙ୍କୁ କେତେ ମିଛ କଥା କୁହ, କେତେବେଳେ କେଉଁ ରୂପ ତୁମେ ହୁଅ, କେତେବେଳେ କାଚରା ହୁଅ, କେତେବେଳେ ନାବିକ ହୁଅ, କେତେବେଳେ କଂସାରୀ ହୁଅ, କେତେବେଳେ ଶବର ହୁଅ। ତମେ ବଡ଼ ମାୟାବୀ, ତ ମାୟାରେ ତୁମ କଥାବାର୍ତ୍ତାରେ କିଛି ସତ୍ୟତା ନାହିଁ। ରାଗିଗଲେ କୃଷ୍ଣଙ୍କ ଉପରେ। ହଠାତ୍ ଦେଖିଲେ ଗୋଟେ ଚଣ୍ଡାଳ ଆସୁଛି, ଚାରିପଟରେ 5-7ଟା କୁକୁର, ଚମଡ଼ା ଗୁଡ଼ା ପାଖରେ ରଖିଛି। ଗୋଟେ ମଣିଷ ମୁଣ୍ଡର ଖପୁରୀ ହାତରେ ଧରିଛି, ଚଣ୍ଡାଳଟାଏ ଆସୁଛି। ଆଉ ଯେଉଁ ଚଣ୍ଡାଳଟାଏ ଆସୁଛି, ତାଙ୍କର ଜନନେନ୍ଦ୍ରିୟରୁ ଜଳଧାରା ଝରୁଛି। ଚଣ୍ଡାଳ ଋଷିଙ୍କ ପାଖରେ ପହଞ୍ଚିଗଲା। ଋଷିବର, ଆପଣଙ୍କୁ ଶୋଷ ହେଉଛି ବୋଧେ? ନା ହଁ, ଶୋଷ ହେଉଛି। ନା ଆପଣ ଜଳ ଗ୍ରହଣ କରିବେ? ନା ହଁ, ଗ୍ରହଣ କରିବାକୁ ତ ଇଚ୍ଛା ଅଛି, ଜଳ ଆସିବ କେଉଁଠୁ? ନା ମୋ ପାଖରୁ। ଆପଣ କେଉଁଠୁ ଜଳ ପାଇବେ? ନା ଆପଣ ଜାଣିପାରୁନାହାନ୍ତି, ମୋର ଜନନେନ୍ଦ୍ରିୟରୁ ମୋ ପାଖରେ ସେତିକି ଶକ୍ତି ଅଛି, ଅନେକ ଜଳଧାରା ବାହାରୁଛି, ଆପଣ ନିଅନ୍ତୁ। ନା ରେ, ଏତେ ସାହସ ତୋର, ମୁଁ ବ୍ରହ୍ମନିଷ୍ଠ ବାବାଜୀ ଋଷି, ମୁଁ ତୁ ପାଣି ଦେବୁ ମୁଁ ପିଇବି, ପୁଣି ତୋର ଜନନେନ୍ଦ୍ରିୟର ଜଳ ଅସମ୍ଭବ, ମୁଁ ଗ୍ରହଣ କରିବି ନାହିଁ। ଯେତେବେଳେ ଏଇ କଥା କହି ଅପମାନ ଦେଲେ, ଚଣ୍ଡାଳକୁ ତ ଯାହା ଅପମାନ ଦେବା କଥା ଦେଲେ, କୃଷ୍ଣକୁ ମଧ୍ୟ ବହୁତ ଗାଳି ଦେଲେ। ସ୍ୱାର୍ଥପର ମଣିଷ ଆମେ, ଆମର ଧୈର୍ଯ୍ୟ ସେତିକି ନାହିଁ। ପ୍ରଭୁଙ୍କର ମହିମାକୁ, ପ୍ରଭୁଙ୍କର ଲୀଳାକୁ ଅନୁଭବ କରିବା ପାଇଁ ଆମେ ସେତିକି ବାଟ ଯାଉନା। ଯାହା ଟିକେ ସୁଖ ସମୟରେ ଆମେ ଠିକ୍ ଥିବା, ସ୍ୱାଭାବିକ ଥିବା, କିନ୍ତୁ ଯେତେବେଳେ ଦୁଃଖ ପଡ଼ିବ ଆମେ କିଛି ବିଚାର ନ କରିକିରି ସାଙ୍ଗ ସାଙ୍ଗେ ମୁଣ୍ଡରେ ହାତ ଦେଇ, ପ୍ରଭୁ ତୁମେ ମୋତେ ଏତେ ଦୁଃଖ ଦେଲ, ମୁଁ ତୁମର ଭକ୍ତ, ମୁଁ ଦିନରାତି ତୁମକୁ ସେବା କରେ, ସବୁ କଥା ମନେ ପଡ଼ିଯିବ, କେଉଁ ଦିନ କେଉଁ ସେବା କରିଥିଲେ ସବୁ କଥା ମନେ ପଡ଼ିଯିବ, ଏତିକି ସେବା କରିଥିଲି, ଏତିକି ଉପବାସ କରିଥିଲି, ତୁମେ ମୋତେ ଦୁଃଖ ଦେଲ, ଏକଥା ଆମେ କହୁ। ତେଣୁ ଋଷି ମଧ୍ୟ କୃଷ୍ଣକୁ ନିନ୍ଦା କଲେ ଆଉ ଚଣ୍ଡାଳକୁ ଅନେକ ପ୍ରକାର କଟୁ ଶବ୍ଦ କହି ଗାଳି ଦେଲେ। ଯେତେବେଳେ ଏଇ କଥା କହିଛନ୍ତି, ଆଖି ପିଛୁଳାକେ ଚଣ୍ଡାଳ ଶୂନ୍ୟ ହେଇଗଲେ। ସାଙ୍ଗେ ସାଙ୍ଗେ ଶ୍ରୀକୃଷ୍ଣ ଆସି ପହଞ୍ଚିଗଲେ। ଋଷି, ଆପଣ କ'ଣ କଲେ କହିଲେ? ଇଏ ଚଣ୍ଡାଳ ନୁହଁ, ଇଏ ହେଉଛନ୍ତି ଇନ୍ଦ୍ର। ତୁମେ ମୋର ଶ୍ରେଷ୍ଠ ଭକ୍ତ ବୋଲି ତୁମକୁ ଅମୃତ ଦେବାର ଯୋଜନା ମୁଁ କରେଇଥିଲି, କିନ୍ତୁ ତୁମେ କ'ଣ କଲ ନା ମାନବମାନଙ୍କୁ ସାକ୍ଷାତରେ ପ୍ରତ୍ୟକ୍ଷରେ ଅମୃତ ଦିଆଯାଏନି। ମୁଁ ଇନ୍ଦ୍ରଙ୍କୁ ନିବେଦନ କରିଥିଲି, ଇନ୍ଦ୍ର ମନା କରୁଥିଲେ, କିନ୍ତୁ ମୁଁ ଅନୁରୋଧ କରିବାରୁ ଇନ୍ଦ୍ର ରାଜି ହେଲେ। ମନୁଷ୍ୟଙ୍କୁ ପ୍ରତ୍ୟକ୍ଷରେ ଅମୃତ ଦିଆଯାଏନି, ତେଣୁ ପରୋକ୍ଷ ଭାବରେ ଇନ୍ଦ୍ର ଚଣ୍ଡାଳ ବେଶରେ ଆସିଥିଲେ, ତୁମର ପରୀକ୍ଷା ନେଇ ତୁମକୁ ଅମୃତ ଦେଇକି ଯାଇଥାନ୍ତେ, ତୁମେ କ'ଣ କଲ? ଏ କଥାରୁ ଆମକୁ ଏହି ଶିକ୍ଷା ମିଳେ, କାହାକୁ ଘୃଣା କରିବା ଉଚିତ ନୁହଁ। ଇନ୍ଦ୍ର ଯଦି ଚଣ୍ଡାଳ ରୂପ ଧରି ପାରୁଛନ୍ତି, ତାହେଲେ ଆମେ ଚଣ୍ଡାଳଙ୍କୁ କାହିଁକି ଘୃଣା କରିବା? ଚଣ୍ଡାଳ ଭିତରେ ଯେଉଁ ପରମାତ୍ମା ଅଛନ୍ତି, ଆମ ଭିତରେ ମଧ୍ୟ ସେଇ ପରମାତ୍ମା ଅଛନ୍ତି। ଉତ୍ତଙ୍ଗ ଋଷି ଅନେକ ଅନୁତାପ କଲେ, କିନ୍ତୁ ଆମ ଓଡ଼ିଆରେ ଗୋଟେ କଥା ଅଛି, ନେଡ଼ି ଗୁଡ଼ କହୁଣୀକୁ ବହିଗଲା ପରେ ଆଉ ତାକୁ ଆଣିପାରିବା? ଗୁଡ଼ଟା ନେଡ଼ିରେ ଅଛି, ସେତେବେଳେ ଆମେ ତାକୁ ଖାଇଲେନି, ଯେତେବେଳେ ନେଡ଼ିରୁ ଯାଇକରି କହୁଣୀରେ ଧରିବ, ଆମେ ତାକୁ ଆଉ ଖାଇପାରିବା କି? ତେଣୁ ସେତେବେଳକୁ ଉତ୍ତଙ୍ଗ ଋଷିଙ୍କର ନେଡ଼ି ଗୁଡ଼ କହୁଣୀକୁ ଖସି ଆସିଥିଲା, ଆଉ କ'ଣ ପାଇବେ କି ଅମୃତ? ଆଉ ପାଇଲେନି। ଉତ୍ତଙ୍ଗ ଋଷି ଚାଲିଗଲେ, ଶ୍ରୀକୃଷ୍ଣ ମଧ୍ୟ ଚାଲିଗଲେ। ତେଣୁ ସୁଯୋଗ ଥରେ ହିଁ ଆସେ ଆମ ଜୀବନରେ, ଆଉ ସେଇ ସୁଯୋଗଟା ଏତେ ସହଜରେ ଆସେନି। ଯେତେ ଆମେ ଆଗକୁ ଯିବା, ଆମ ପରୀକ୍ଷା, ଆମ ସମସ୍ୟା ସେତେ ଭୟଙ୍କର, ସେତେ ଗୁରୁତ୍ୱପୂର୍ଣ୍ଣ ହେଇକି ଯିବ। ତେଣୁ ଯାହା ଜୀବନରେ ସହଜ ପରୀକ୍ଷା, ସେ ସେଇ ସହଜ ବାଟରେ ହିଁ ରୁହନ୍ତି। ଯାହା ଜୀବନରେ ଯେତେ ଉନ୍ନତ ପରୀକ୍ଷା, ତା ଜୀବନ ସେତେ ନିଷ୍କଣ୍ଟକ। ଉତ୍ତଙ୍ଗ ଋଷି ଫେରି ଆସିଲେ ନିଜ ଆଶ୍ରମକୁ, ଆଉ ଅମୃତ ପାଇପାରିଲେ ନାହିଁ। ତେଣୁ ଚଣ୍ଡାଳର ଅମୃତ ଧାରା, ଯଦି ସିଏ ଚଣ୍ଡାଳ ବୋଲି ଘୃଣା କରିନଥାନ୍ତେ, ତାଙ୍କ ଜୀବନ ବଞ୍ଚେଇବା ପାଇଁ ସେତେବେଳେ ତାଙ୍କର ବିଚାର କରିବାର ଥିଲା ଯେ ଗୋଟେ ଅଦ୍ଭୁତ ସହସ୍ର ଧାରା, ଗୋଟିଏ ଧାରା ନୁହେଁ, ସହସ୍ର ଧାରା ଜଳ ଚଣ୍ଡାଳର ଜନନେନ୍ଦ୍ରିୟ କ୍ଷରୁଛି, ମାନେ ଏହା ତ ଗୋଟେ ସାଧାରଣ କଥା ନୁହଁ। ତାଙ୍କର ଷଷ୍ଠ ଇନ୍ଦ୍ରିୟକୁ, ତାଙ୍କ ବୁଦ୍ଧିକୁ, ତାଙ୍କ ଦୃଷ୍ଟିକୁ ସେ ଟିକେ ବିଚାର କରିବାର ଥିଲା। କିନ୍ତୁ ଉତ୍ତଙ୍ଗ ଋଷି କୃଷ୍ଣଙ୍କୁ ଗାଳି ଦେବାରେ ଏମିତି ବିବ୍ରତ ରହିଯାଇଥିଲେ ଯେ ତାଙ୍କର ବିଚାର ଶକ୍ତି ଆଉ ଠିକ୍ରେ କାମ କଲାନି, ଯେଉଁଥିପାଇଁ ସେ ଚିହ୍ନି ପାରିଲେନି ଆଉ ଅମୃତରୁ ବଞ୍ଚିତ ହେଲେ। ସବୁବେଳେ ଆପଣ ନିଜର ମାନସିକ ସ୍ଥିତିକୁ ସ୍ଥିର ରଖନ୍ତୁ, ଭଲ ମନ୍ଦ ବାଟ ଆପେ ଆପେ ଆପଣଙ୍କୁ ଦେଖାଯିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।